23 ବର୍ଷ ପରେ ଗିରଫଦାରୀ। ଏକ ହତ୍ୟା ମାମଲାରେ ସମ୍ପୃକ୍ତ ଥାଇ 23 ବର୍ଷ ହେଲା ଫେରାର ଥିବା ଯାଜପୁରର ଗଜେନ୍ଦ୍ର ମହନ୍ତଙ୍କୁ ସିବିଆଇ ଆଜି ଗିରଫ କରିଛି। ଯାଜପୁରରେ ଏକ ହତ୍ୟା ମାମଲାରେ ସେ ସମ୍ପୃକ୍ତ ଥିଲା। 1995 ମସିହାରୁ ତାକୁ ପଳାତକ ଘୋଷଣା କରାଯାଇଥିଲା। ହରିୟାଣାର ଭିୱାନୀରେ ସେ ଲୁଚିଥିବା ସିବିଆଇ ଜାଣିବାକୁ ପାଇଥିଲା। ହରିୟାଣାରୁ ବାଲେଶ୍ୱର ଫେରୁଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛି ଗଜେନ୍ଦ୍ର। ନିଜ ଘରକୁ ଫେରୁଥିବା ବେଳେ ସିବିଆଇ ତାକୁ ଗିରଫ କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲାର ତଦନ୍ତ ସିବିଆଇ କରୁଥିଲା। 1995 ମସିହାରେ ଯାଜପୁରଠାରେ ଏକ ହତ୍ୟା ଘଟଣା ହୋଇଥିଲା। ସେ ମାମଲାର ତଦନ୍ତ ବିଳମ୍ବ ହେବାରୁ ସିବିଆଇ ତାକୁ ତଦନ୍ତ କରୁଥିଲା। ଆଜି 23 ବର୍ଷ ପରେ ଘଟଣାର ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତାଙ୍କ ନାଁ ଗଜେନ୍ଦ୍ର ମହନ୍ତ। ସେ କିଛି ବର୍ଷରୁ ହରିୟାଣାର ଭିୱାନୀରେ ଲୁଚିଥିବା ସିବିଆଇ ଜାଣିବାକୁ ପାଇଥିଲା। ଫୋନ୍ ଲାଇନରେ ପ୍ରକାଶ ଅଛନ୍ତି ଆମ ଯାଜପୁର ପ୍ରତିନିଧି। ପ୍ରକାଶ, ପ୍ରକୃତ ଏ ହତ୍ୟା ମାମଲା କ'ଣ ଥିଲା?
ହଁ, ଆମେ ଏଠି କହିପାରିବା ଯେ ଇଏ ବହୁତ ଚର୍ଚ୍ଚିତ ହଉଛି ଶ୍ୟାମପଦ ରାଉତ ମୃତ୍ୟୁ ଘଟଣା। ଆମେ ଏଠି କହିପାରିବା ଯେ ଇଏ ଦୁଇ ଶ୍ରମିକ ସଂଗଠନ ଭିତରେ ଚାଲିଥିଲା ଗୋଟେ ଏକ ପ୍ରକାର ଯୁଦ୍ଧ ଚାଲିଥିଲା। ତା ଭିତରେ ଗୋଟେ ପକ୍ଷରେ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ସମ୍ରାଟ ଗୁପ୍ତା ଥିଲା, ଅନ୍ୟ ପକ୍ଷରେ ଥିଲେ ଆକାଶ ଇଏ ମାଧବ ନାୟକ ଥିଲେ ଏବଂ ଏ ଦୁଇ ଗୋଷ୍ଠୀ ମଧ୍ୟ ସଂଘର୍ଷ ଭିତରେ ବଳି ପଡ଼ିଥିଲେ ଶ୍ୟାମପଦ ରାଉତ ପଡ଼ିଥିଲେ। ଏବଂ ସେତେବେଳେ 1993 ମସିହା ଜୁଲାଇ 23 ତାରିଖ ଦିନ, 25 ତାରିଖ ଦିନ ଏ ଘଟଣା ଘଟିଥିଲା। କାଳିଆପାଣି ବଜାର ଉପରେ ଶ୍ୟାମପଦ ରାଉତଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କୁ ଉଠେଇ ନିଆଯାଇଥିଲା ମଧ୍ୟ ସେଠୁ। ତାପରେ ସେ ପରେ ନିଖୋଜ ହେଇଯାଇଥିଲେ, ତାଙ୍କୁ ପତା କିଛି ମିଳିନଥିଲା। ତାପରେ ଘଟଣାର କିଛି କୌଣସି ସଠିକ ଖବର ମଧ୍ୟ ମିଳିନଥିଲା। ତାପରେ ଯେତେବେଳେ ଥାନାରେ ମାମଲା ରୁଜୁ ହେଇଥିଲା, ସେତେବେଳେ କୌଣସି ଘଟଣାକୁ ଚପାଇ ଦେବା ପାଇଁ ଯୋଜନା କରାଯାଇଥିଲା ବୋଲି ଅଭିଯୋଗ ହେଇଥିଲା। ତାପରେ ଦୀର୍ଘ ଦିନ ପରେ ତାପରେ ସିବିଆଇରେ ଯେତେବେଳେ ଅଭିଯୋଗ କରାଯାଇଥିଲା, ସିବିଆଇ ପକ୍ଷରୁ ଯେତେବେଳେ ଖୋଳତାଡ଼ ଆରମ୍ଭ ହୋଇଥିଲା, ସେତେବେଳେ ସେ ପ୍ରାୟ 14 ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ସେଥିମଧ୍ୟରେ ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ସମ୍ରାଟ ଗୁପ୍ତା ମଧ୍ୟ ସେଥିମଧ୍ୟରେ ଥିଲେ। ଏବଂ ଏ ଘଟଣାରେ ମଧ୍ୟ ସେ 75 ଦିନ ମଧ୍ୟ ଜେଲ୍ ଥିଲେ। ତାପରେ ଘଟଣାଟି ଏକ ପ୍ରକାର ଛପି ଯାଇଥିଲା ଏବଂ ସେଥିରୁ କିଛି ଅଭିଯୁକ୍ତ ମଧ୍ୟ ଏଥିରୁ ଖଲାସ ହୋଇଥିଲେ। ତାପରେ ଘଟଣାଟି ଏବେ ପୁଣି ପୁନର୍ବାର ଖୋଳତାଡ଼ ହେବା ପରେ ଅଭିଯୁକ୍ତ ଗଜେନ୍ଦ୍ର ମହନ୍ତଙ୍କୁ ପୋଲିସ ସିବିଆଇ ପୁଣି ଗିରଫ କରିଛି ଏବଂ ଘଟଣାର ମୋଡ଼ ପୁଣି ବଦଳିଛି।
ପ୍ରକାଶ, ଯେତେ ଦୂର ଆପଣ ଯେଉଁ ଦୁଇ ଜଣଙ୍କ ନାଁ ନେଲେ, ବର୍ତ୍ତମାନର ବିଧାୟକ ଆକାଶ ଦାସ ନାୟକଙ୍କ ପିତା ମାୟାଧର ନାୟକଙ୍କ କଥା କୁହନ୍ତୁ ବା ପ୍ରଫୁଲ୍ଲ ଘଡ଼େଇ ପୂର୍ବତନ ଅର୍ଥମନ୍ତ୍ରୀଙ୍କ କଥା କୁହନ୍ତୁ, ଏହି ଦୁଇ ଜଣ ଯାଜପୁର ଅଞ୍ଚଳର ତତ୍କାଳୀନ ସେ ସମୟରେ କହିବାକୁ ଗଲେ ଶ୍ରମିକ ନେତା ଥିଲେ, ପରେ ରାଜନୈତିକ ପୃଷ୍ଠଭୂମି ଆସିଲା। ତେବେ ଏହା ରାଜନୈତିକ ହତ୍ୟାକାଣ୍ଡ କି?
ଆମେ ଏଠି କହିପାରିବା ଯେ ଯେହେତୁ ଉଭୟ ପକ୍ଷ ଥିଲେ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ହୁଅନ୍ତୁ ବା ମାୟାଧର ନାୟକ ହୁଅନ୍ତୁ, ଏ ଦୁଇ ଜଣ ଯେତେବେଳେ ଶ୍ରମିକ ନେତା ଥିଲେ ଏବଂ ପ୍ରଥମ କରିକି ମାୟାଧର ନାୟକ ଯେତେବେଳେ ଶ୍ରମିକ ସଂଗଠନଟି ତାଙ୍କର ଯେତେବେଳେ ଦୃଢ଼ ଥିଲା ଏବଂ ପ୍ରଫୁଲ୍ଲ ଘଡ଼େଇ ସେତେବେଳେ ପ୍ରଥମ ପ୍ରବେଶ କରିଥିଲେ ଏବଂ ମାୟାଧର ନାୟକ ଶ୍ରମିକ ସଂଗଠନକୁ ଦବାଇକି ଏ ସଂଗଠନ ଆରମ୍ଭ କରିବ ବୋଲି ଯୋଜନା ଚାଲିଥିଲା। ମାୟାଧର ନାୟକ ଯାହା ଅଭିଯୋଗ ଯାହା କରନ୍ତି ବା ଯାହା କୁହନ୍ତି ଯେ ତାଙ୍କ ସଂଗଠନକୁ ଚାପିକି ତାଙ୍କ ସଂଗଠନକୁ ଗୋଟେ ଆରମ୍ଭ କରିବା ପାଇଁ ସେ ଚେଷ୍ଟା କରିଥିଲେ, ଯାହାଫଳରେ ଶ୍ୟାମପଦ ରାଉତ ମାୟାଧର ନାୟକଙ୍କ ସଂଗଠନର ସମ୍ପାଦକ ଥିଲେ ଏବଂ ତାଙ୍କୁ ଉଠେଇ ନେଲେ ବା ତାଙ୍କୁ ଦବାଇ ଦେଲେ ସେ ସଂଗଠନ ତାଙ୍କର ଉଠିବ ବୋଲି ସେ ଆଶା କରିଥିଲେ। ସେଇଆକୁ ଆଧାର କରିକି ସେମାନେ ଆକ୍ରମଣ କରିଥିଲେ ଏବଂ ତାକୁ ଉଠେଇ ନେଇଥିଲେ।
ପ୍ରକାଶ, ଏହି ଦୁଇ ବ୍ୟକ୍ତିଙ୍କ ନାଁ ଆପଣ ନେଉଛନ୍ତି, କିନ୍ତୁ ମୃତକ ଶ୍ୟାମପଦ କାହା କ୍ୟାମ୍ପର ଥିଲେ? ପ୍ରଫୁଲ୍ଲ ଘଡ଼େଇଙ୍କର ନା ମାୟାଧର ନାୟକଙ୍କର?
ମାୟାଧର ଶ୍ୟାମପଦ ରାଉତ ମାୟାଧର କ୍ୟାମ୍ପର ଥିଲେ ଏବଂ ମାୟାଧର ନାୟକ ସଂଗଠନର ସମ୍ପାଦକ ଥିଲେ।
ଯିଏ ଗିରଫ ହୋଇଛନ୍ତି ଯେଉଁ ଗଜେନ୍ଦ୍ର ମହନ୍ତ, ତାଙ୍କର ପୂର୍ବରୁ ଏପରି ରେକର୍ଡ ଥିଲା କି 1995 ପୂର୍ବରୁ ସେ ଏହିପରିକା ଲେବର ୟୁନିୟନରେ ହିଂସାକାଣ୍ଡ କୁହନ୍ତୁ ଅନ୍ୟାନ୍ୟ ଘଟଣାରେ ସମ୍ପୃକ୍ତ କି?
ନା, ଯାହା ଜଣାପଡ଼ିଛି, ଯାହା ଆମେ ଖବର ରଖିଛୁ ଯେ ଗଜେନ୍ଦ୍ରଙ୍କର ସେମିତି କୌଣସିରେ ଲିପ୍ତ ସେ ନଥିଲେ ଏବଂ ଗଜେନ୍ଦ୍ର ମହନ୍ତ ସେ ସମ୍ରାଟ ଗୁପ୍ତାଙ୍କ ଘରେ ଏକ ପ୍ରକାର ଘରୋଇ ଭାବରେ କାମ କରୁଥିଲେ, ତାଙ୍କର ଗାଈ ଗୋରୁ କଥା ବୁଝୁଥିଲେ ଏବଂ ଶ୍ରମିକ ଭାବରେ ମଧ୍ୟ ସେ ଖଣିରେ କାମ କରୁଥିଲେ, ସହିତ ସମ୍ରାଟ ଗୁପ୍ତା ଘରେ କାମ କରୁଥିଲେ। କିନ୍ତୁ ପରିସ୍ଥିତି ସେଦିନ ଏଭଳି ଥିଲା ଯେ ସେଥିରେ ମଧ୍ୟ ସେ ଯୋଡ଼ି ହେଇଥିଲେ।
23 ବର୍ଷରୁ ପ୍ରକାଶ ଫେରାର ଥିଲେ ଗଜେନ୍ଦ୍ର। ତେବେ ଜଣେ ଶ୍ରମିକ ହରିୟାଣା ଭଳି ଜାଗାରେ ରହୁଛନ୍ତି, ନିହାତି କେଉଁଠୁ ନା କେଉଁଠୁ ତାଙ୍କ ପାଖକୁ ଟଙ୍କା ଆସୁଥିବ ଚଳିବା ପାଇଁ। 23 ବର୍ଷ କାଳ, 2 ଦଶନ୍ଧିରୁ ଅଧିକ ଏ ସୂଚନା ମିଳିଛି। କାରଣ ଗୋଟେ କଥା ଉଠୁଛି, ନିଶ୍ଚିତ ଭାବେ ତାଙ୍କ ପରିବାର ସହ ସେ ସମ୍ପର୍କ ରଖୁଥିବେ, କେଉଁଠୁ ଟଙ୍କା ଆଣୁଥିଲେ, ଚଳୁଥିଲେ କିପରି, ତାର କିଛି ସୂଚନା ମିଳିଛି?
ନା, ତାର ଏପର୍ଯ୍ୟନ୍ତ କିଛି ସୂଚନା ମିଳିନି। ଯାହାକି ଜଣାପଡ଼ିଛି ନିଶ୍ଚିନ୍ତ ପଇସାର ଆବଶ୍ୟକତା ରହିଛି, ବାହାରେ ରହିଲା ମାନେ ପଇସାର ଆବଶ୍ୟକତା ରହିଛି, ନିଶ୍ଚିତ କୋଉଠି ନା କୋଉଠି ତାଙ୍କୁ ପଇସା ଦିଆଯାଉଥିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ତାଙ୍କ ଗଜେନ୍ଦ୍ରଙ୍କ ସ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଗଜେନ୍ଦ୍ରଙ୍କ ସ୍ତ୍ରୀ ବର୍ତ୍ତମାନ ଯାହା କହୁଛନ୍ତି ଯେ ମୋ ସ୍ୱାମୀଙ୍କର ଏଥିରେ କୌଣସି ତ୍ରୁଟି ନାହିଁ ବା ମୋ ସ୍ୱାମୀ ଏଥିରେ କୌଣସି ସମ୍ପୃକ୍ତ ନାହାନ୍ତି, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଫସାଇ ଦିଆଯାଇଥିବାର ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। କିନ୍ତୁ ପଇସା ପତ୍ର କଥା କୋଉଠି ଯାଉଛି ତାକୁ ବର୍ତ୍ତମାନ ଖୋଲତାଡ଼ କଲା ପରେ, ସିବିଆଇ ଖୋଲତାଡ଼ କଲା ପରେ ଏଥିରେ ଆଉ କିଏ ତାଙ୍କ ପଛରେ ଥିଲେ ବା କିଏ ତାଙ୍କୁ ଲୁକାୟିତ ଭାବରେ ରଖିଥିଲେ ତା ସ୍ପଷ୍ଟ ଜଣାପଡ଼ିବ। ପ୍ରିୟତମ।
ପ୍ରକାଶ, ଶେଷ ପ୍ରଶ୍ନ ରହିବ, ଗଜେନ୍ଦ୍ରଙ୍କୁ କେବେଠାରୁ ପଳାତକ ବୋଲି ଘୋଷଣା କରାଯାଇଥିଲା?
ଯେତେବେଳେ ସିବିଆଇ ତାଙ୍କୁ ଯୋଉ 14 ଜଣଙ୍କୁ ଉଠେଇ ନେଇଥିଲା, ସିବିଆଇ କୋର୍ଟ ମଧ୍ୟରୁ ଗଜେନ୍ଦ୍ର ସେଠାରୁ ଫେରାର ହୋଇଯାଇଥିଲେ, ଯାହାକି ଏକ ବାହାନା କରିକି, ପରୀକ୍ଷା ବାହାନା କରିକି ସେ ସିବିଆଇଙ୍କ ହାତ ମୁଠାରୁ ସେ ଫେରାର ହେଇଥିଲା। 2000 ନା 1995 ମସିହାରେ ସେ ଫେରାର ହେଇଥିଲେ। 1996 ମସିହାରେ ଘଟଣା ଘଟିଥିଲା ବେଳେ 1995ରେ ସେ ଗିରଫ ହେଇଥିଲେ ଏବଂ 1995ରେ ସିବିଆଇ କୋର୍ଟରୁ ସେ ଫେରାର ହେଇଯାଇଥିଲେ।
ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। 23 ବର୍ଷରୁ ପଳାତକ ଘୋଷଣା ହୋଇଥିବା ଗଜେନ୍ଦ୍ର ମହନ୍ତଙ୍କୁ ଗିରଫ କରିଛି ସିବିଆଇ। ଏକ ରାଜନୈତିକ ଲେବର ୟୁନିୟନ ଗଣ୍ଡଗୋଳରୁ ଏହି ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ବୋଲି ତାଙ୍କୁ ଆଜି ଗିରଫ କରାଯାଇଛି।